ଏପ୍ରିଲ 12 ବୁଧବାର ଦିନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର 17 ନମ୍ବର ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ଅନୁଷ୍ଠିତ ହେବ। ଆଇପିଏଲ୍ 2023ର ଓପନିଂ ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ ବିପକ୍ଷରେ ପରାଜୟର ଶିକାର ହେବା ପରେ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସକୁ ଲକ୍ଷ୍ନୌ ସୁପର ଜାଇଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ବ୍ୟାକ୍ ଟୁ ବ୍ୟାକ୍ ମ୍ୟାଚ୍ ଜିତାଇଛନ୍ତି। ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ସନ୍ଧ୍ୟା 7:30ରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଚେନ୍ନାଇ ସୁପର କିଙ୍ଗସ୍ ଦଳ ତରଫରୁ ଦୀପକ ଚହର, ମଇନ ଅଲି ଏବଂ ବେନ୍ ଷ୍ଟୋକ୍ସ ଉପଲବ୍ଧ ରହିବେ ନାହିଁ। ହେଲେ ଚେପକ୍ ଷ୍ଟାଡିୟମ ସ୍ପିନ୍ ବୋଲରଙ୍କ ପାଇଁ ହୋଇଥିବାରୁ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏହା ଏକ ଖୁସି ଖବର। ତ ଏହି ପରିସ୍ଥିତିରେ କ'ଣ ହୋଇପାରେ ଚେନ୍ନାଇ ସୁପର କିଙ୍ଗସର ସମ୍ଭାବିତ ପ୍ଲେଇଂ 11, ଚାଲନ୍ତୁ ଜାଣିବା। ତ ନମ୍ବର 1ରେ ଅଛନ୍ତି ଡେଭନ୍ କନୱେ, ନମ୍ବର 2ରେ ଋତୁରାଜ ଗାଏକୱାଡ଼, ନମ୍ବର 3ରେ ଆଜିଙ୍କ୍ୟ ରାହାନେ, ନମ୍ବର 4ରେ ରବୀନ୍ଦ୍ର ଜାଡ଼େଜା, ନମ୍ବର 5ରେ ମହେନ୍ଦ୍ର ସିଂ ଧୋନି, ନମ୍ବର 6ରେ ଶିବମ ଦୁବେ, ନମ୍ବର 7ରେ ଡନ୍ ପ୍ରିଟୋରିୟସ୍, ନମ୍ବର 8ରେ ରାଜବର୍ଦ୍ଧନ ହଙ୍ଗରଗେକର, ନମ୍ବର 9ରେ ମିଚେଲ ସାଣ୍ଟନର, ନମ୍ବର 10ରେ ସିସାଣ୍ଡା ମାଗାଲା ଏବଂ ନମ୍ବର 11ରେ ତୁଷାର ଦେଶପାଣ୍ଡେ।